2018 MILର କୋଶ୍ଚିନ୍ ପେପର୍। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କର ସୂଚନା ଦେବା ବାଞ୍ଛନୀୟ। କୋଣାର୍କକୁ ଏକ ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଲେ? ଖରେ ଯେକୌଣସି ଜାତିର ଇତିହାସ ଜାଣିବା ପ୍ରତ୍ୟେକ ଜାତିବତ୍ସଳ ବ୍ୟକ୍ତିର କର୍ତ୍ତବ୍ୟ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ନିରୂପଣ କର। ଶିକ୍ଷାକୁ ଆମେ ଦେଶର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ। ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର। ଖ ଗରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ଲେଖ। ଦେଖ ପିଲାମାନେ, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ବୋଲି ଗଳ୍ପ କହିଛନ୍ତି। ତମର ଏ ବର୍ଷ ଇତିହାସ ନାହିଁ, ତେଣୁ ଇତିହାସରେ ଯାହା ପଡ଼ିଛି ତମେ ସେଟା ଛାଡ଼ିଦେବ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଏଇଟା ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର ଡାକ ପଡ଼େ ନାହିଁ? ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟଯୋଗ ହୋଇଥାଏ? ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଇତିହାସ ବଜ୍ରଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଗୋସେଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? କେଉଁମାନଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧାଇଲେ ଦେଶ ସ୍ୱାଧୀନତା ରହିପାରିବ ନାହିଁ? ଓରେ ହେଲା ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ପ୍ରଦାନ କର ଏବଂ ପ୍ରଶ୍ନାନୁସାରେ ପ୍ରତିଟି ଉତ୍ତରରେ ଲେଖା ଏବଂ ଲେଖକଙ୍କ ସୂଚନା ଦେବା ଆବଶ୍ୟକ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? 2 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କର ସୂଚନା ଦେବା ବାଞ୍ଛନୀୟ। ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। କାଳ କାହିଁକି କ୍ରୂର ଅଟେ? ଏଇ ଯେଉଁ ପିଙ୍ଗଳାଟା ସେଇଟା ତମ କୋଶ୍ଚିନ୍ର ଏଥର ନାହିଁ। ଏଥର ଖରେ ଦିଅ, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କର ସୂଚନା ଦିଅ। ବଡ଼ପଣ କବିତାର ସାରମର୍ମ ଲେଖ। ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ଗରେ ପ୍ରତ୍ୟେକଟି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି? ଉତ୍ତର ଗୁଡ଼ିକ ତା ମଧ୍ୟରେ ଦେଇଛି, ତମେ ତାକୁ ବାଛିକି ଲେଖିବ। ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାର ବାକ୍ୟରେ ଦିଅ। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ବନ୍ଦୀର ବିରହବ୍ୟଥା କବିତା ଗୋପବନ୍ଧୁଙ୍କର କେଉଁ ସଂକଳନରୁ ଆନୀତ? କାହାର ମହତପଣିଆ ବୋଲି କୁହାଯାଇଛି? ପିଙ୍ଗଳା ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ଏଥର ତମର ପିଙ୍ଗଳା ପଦ୍ୟଟି ନାହିଁ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଲେଖ ଏବଂ ପ୍ରଶ୍ନାନୁସାରେ ପ୍ରତିଟି ଉତ୍ତରରେ ଲେଖା ଓ ଲେଖକଙ୍କର ସୂଚନା ଦିଅ। ରିକ୍ତ ଏ ମୋର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଇଥିଲେ? 3 ନମ୍ବର ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଦିଅ। ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦେବା ଆବଶ୍ୟକ। ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ମାଷ୍ଟରଜୀ ଚାକିରି ହରାଇ ରିକ୍ସା ଟାଣିଲେ କାହିଁକି? ଏ ଯେଉଁ ମାଷ୍ଟରଜୀଙ୍କର ଏଇଟା ତମର ଏଥର କୋଶ୍ଚିନ୍ ଆସିବ ନାହିଁ, ସେଇଟା ଛାଡ଼ିଦେବ। ଖରେ ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଛି ଲେଖ 150ଟି ଶବ୍ଦ। ସୋମନାଥ ବିଜୁକୁ କେଉଁ ଆଶୀର୍ବାଦ କରିଛନ୍ତି? ପଠିତ ଗଳ୍ପ ଅବଲମ୍ବନରେ ଆଲୋଚନା କର। ଚାରୋଟି ସମ୍ଭାବ୍ୟ ଉତ୍ତର। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ନୌକାର ପାଲ କେତେ ଫଣା ବାସୁ କିପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ଘରେ ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦିଅ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ରାୟବାହାଦୁର ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? କଲିକତାକୁ କେଉଁ ଗୋଟିଏ ବିଚିତ୍ର ଜାଗା କହିବାର କାରଣ କ'ଣ? ହେମମାଳା ଦର୍ପିତା କଣ୍ଠରେ କ'ଣ କହିଥିଲେ? ଏଇଠି ଲେଖା ଓ ଲେଖକଙ୍କ ସୂଚନା ଦେବ। ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖକୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଏଇଟା ରହିଲା ଅନୁଚ୍ଛେଦ। ତେଣୁ ଅନୁଚ୍ଛେଦଟିକୁ ତମମାନେ ପଢ଼ିବ ଏବଂ ତାର ଉତ୍ତର ଦେବ। ଏଇ ପର୍ଟିକୁଲାର ଅନୁଚ୍ଛେଦଟା ତୁମର ନ ପଡ଼ିପାରେ, ମୁଁ ଯେମିତି ପଢ଼େଇଲି ସେମିତି ତୁମେ ଅନୁଚ୍ଛେଦର ପ୍ରଶ୍ନ ଏବଂ ଉତ୍ତର ଦେବ, ଖାଲି ଦେଖି ଦେଇଥାଅ। କିଛି ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖ। ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏକ ଦରଖାସ୍ତ ଦିଅ। ଆମେ ଆଲୋଚନା କରିବା। ଗୋଟିଏ ବିଦ୍ୟାଲିପ୍ସୁ ବ୍ୟକ୍ତି କେଉଁ ଗୁଣ ବଳରେ ପରମ୍ପରାକୁ ଅତିକ୍ରମ କରିଯାଇପାରେ? ପଦ୍ୟରୁ ଆସିଲା। ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ଏଇ ଯେଉଁ ତମର ପ୍ରଶ୍ନଟା ଦେଇଛି, ଯେଉଁ ଅନୁଚ୍ଛେଦ ଦେଇଛି, ସେଥିରୁ ଏଇ ପ୍ରଶ୍ନ ଗୁଡ଼ିକ ପଡ଼ିଛି ଦୁଇଟି ବାକ୍ୟରେ, ଗୋଟିଏ ବାକ୍ୟରେ। ତାପରେ ଏ ଯନ୍ତ୍ର ମାନବ, ଏଇଟା ପଦ୍ୟାଂଶରୁ ପଡ଼ିଛି, ତାର ପ୍ରଶ୍ନ ଏଇଟା ଅନୁଚ୍ଛେଦ ପଡ଼ିଛି ପିଲାମାନେ। ଗଦ୍ୟାଂଶ ଏବଂ ପଦ୍ୟାଂଶର ଅନୁଚ୍ଛେଦ। ନିମ୍ନରେ ଦିଆଯାଇଥିବା ଦୁଇଟି ଶବ୍ଦର ବିପରୀତ ବୋଧକ ଶବ୍ଦ ଅସଲି, ଆଧୁନିକ, ଅନୁକୂଳ, ଅଳସ। ଏଇଟା ବି ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ନିମ୍ନଲିଖିତ ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ଅନ୍ଧୁଣୀ, ଦାଶରଥୀ, ଦୁରାବସ୍ଥା, ସୂର୍ଯ୍ୟପରାଗ। ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। କଟା ଘାରେ ଚୂନ ଦେବା, ଜେରାରୁ ଶିରା କାଢ଼ିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଚାରି ଦୌଡ଼ି କଟା। ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା, ଗଣପତିଙ୍କ ଉପାସକ, କଣ୍ଠ ପର୍ଯ୍ୟନ୍ତ ଭୋଜନ, ଭିକ୍ଷାର ଅଭାବ। ଦୁଇ ଯୋଡ଼ା ସମଚାରିତ ଶବ୍ଦର ଭିନ୍ନ ଅର୍ଥ ଲେଖ। କୂଳ କୂଳ, ଚୂଡ଼ା ଚୂଡ଼ା, କୁଜନ କୁଜନେ, କୃତି କୃତି। ଆମମାନେ ବ୍ୟାକରଣ ସବୁ ଆଲୋଚନା କରିବା, କିଛି ବ୍ୟସ୍ତ ହେବ ନାହିଁ। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣେଇକି ରହୁଛି। ତମେ କୋଶ୍ଚିନ୍ ଆଟେଣ୍ଡ କଲା ପରେ ଯଦି କିଛି ପ୍ରଶ୍ନର ଉତ୍ତର ନ କରିପାରିବ, ମୋତେ ନିଶ୍ଚିତ ଭାବରେ ଲେଖିକି ଜଣେଇବ। ମୁଁ ତମମାନଙ୍କର ଶଙ୍କାର ସମାଧାନ କରିବି, ଉତ୍ତରଟି ଲେଖିଦେବି।